କମଳାକାନ୍ତ ପତ୍ରୀ।
କ'ଣ ହେଇଛି ଆପଣଙ୍କ ଘର ଆଜି କ'ଣ ଚୋରି ହେଇଛି?
ହଁ, ସେ କାଲି ରାତିରେ ପ୍ରାୟ ହେଇଛି କି ହେଇଛି, ଘରର ଚାବି ଫାବି ଭଙ୍ଗା ହେଇଛି, ଘର ଗଡ଼ରେଜ୍ ଫଡ଼ରେଜ୍ ଗୁଡ଼ା ସବୁ ଭଙ୍ଗା ହେଇଛି। CCTV camera ଲାଗିଥିଲା, ତାକୁ ସବୁ ତାର ଫାର କାଟି ଦେଇଛନ୍ତି। କ୍ୟାମେରା ଫ୍ୟାମେରା ଭଙ୍ଗା ହେଇଛି, ସବୁ ଭଙ୍ଗା ହେଇକି ଘର ସବୁ ଛିନଛତ୍ର କରିକି ପକେଇଛନ୍ତି ସବୁ ସେ ଇଏ ଗୁଡ଼ାକ।
କେମିତି ଜାଣିଲେ?
ମୁଁ ଏଇଠି ଆମେ ତ ଶିଶୁ ମନ୍ଦିରକୁ ଦେଇ ଦେଇଥିଲୁ। ସେଠି ଶିଶୁ ମନ୍ଦିର ତାଙ୍କର ଗୁରୁଜୀମାନେ ଆସିଥିଲେ, ତାଙ୍କର ଆଜି ସଣ୍ଡେ, ତାଙ୍କର ଜଣେ ଜଣେ ରୋଟେସନ୍ କରିକି ଆସନ୍ତି। ସେ ଶିଶୁ ମନ୍ଦିର ଯାହାକୁ ଦେଇଥିଲୁ, ସିଏ ସାର୍ ମୋତେ ଫୋନ୍ କରିକି କହିଲେ। ସିଏ ଆସିଲା ବେଳକୁ ଆଜି ଯାହା ଆସିଥିଲେ, ସିଏ ରୁହନ୍ତି ଏଇଠି, ତାଙ୍କ ଘରଟା ଯେହେତୁ ସେ ସବୁବେଳେ ସ୍କୁଲରେ। ମୁଁ ତାଙ୍କୁ କହିଥିଲି ଆମ ଘରଟା ଗୋଟେ ମଝିରେ ମଝିରେ ଯାଇକି ଟିକେ ଦିନରେ ବୁଲାବୁଲି କରୁଥିବ, ଯେଉଁଦିନ ଛୁଟି ହେଲା। ସିଏ ଆସିକି ଏଇଠି ବୁଲାବୁଲି କରିକି ଯାଆନ୍ତି। ସେ ଦିନରେ ଆଜି ଆସିଥିଲେ, ଆଇଲା ବେଳକୁ ଦେଖିଲା ସବୁ ଚାବି ଫାବି ଭଙ୍ଗା ହେଇକି, ତାଙ୍କ ଶିଶୁ ମନ୍ଦିରରେ ଚାବି ଫାବି ଭଙ୍ଗା ହେଇକି ତାଙ୍କ ଗଡ଼ରେଜ୍ ଫଡ଼ରେଜ୍ ବି ସବୁ ମେଲା ହେଇଛି।
କିଛି ନେଇଛନ୍ତି ନା ଖାଲି ଭାଙ୍ଗି ଦେଇ ପଳେଇଛନ୍ତି?
ଖାଲି ଭାଙ୍ଗିଛନ୍ତି। ଆମର କ୍ୟାମେରାର ମୋର ସବୁ ହାର୍ଡ଼ ଡିସ୍କ ଫାର୍ଡ଼ ଡିସ୍କ ସେଗୁଡ଼ା ସବୁ ନେଇ ପଳେଇଛନ୍ତି କ୍ୟାମେରା ଗୁଡ଼ା।
ଆପଣ ମାନେ ରହୁନାହାନ୍ତି କି ଏଠି?
ନା, ଆମେ ଏଠି ରହୁନାହୁଁ। ଆମ ବାପାଙ୍କର ଇନସିଡେନ୍ସ ହେଇଥିଲା ୟା ପୂର୍ବରୁ ଏପ୍ରିଲ ମାସରେ, ରିପିଟେଡ଼ଲି ଏଠି ହେଇଥିଲା। ସେବେଠାରୁ ଆମେ ଏଠି ରହୁନୁ। ଏଇଟା ଥାର୍ଡ଼ ଟାଇମ୍ ଆମର ହେଲା।
କିନ୍ତୁ ବାରମ୍ବାର ଘଟଣା ଘଟୁଛି, କ'ଣ ରହିଛି ୟାର କାରଣ?
କ'ଣ କହିବୁ ଆମେ ତ ସେଇ ତ କାରଣଟା ଯଦି ଇଏ ହୁଅନ୍ତା ତ ତାହେଲେ ତ କ'ଣ ଧରାପଡ଼ନ୍ତା। ଆମେ ତ କିଛି ତ କାହା ସହିତ ଆମର ଶତ୍ରୁତା ନାହିଁ କି କାହା ସହିତ ମୋର ସେମିତି ମୋ ବାପାଙ୍କର ବି କାହା ସହିତ ବି ସେମିତି ବି ଇଏ ନଥିଲା। ରିଟାୟାର୍ଡ଼ ଟିଚର୍ ଥିଲେ ଏଠି, ସମସ୍ତେ ଜାଣିଛନ୍ତି ସମସ୍ତେ ତାଙ୍କୁ। କ'ଣ କହିବୁ?
ଏଇ ଯେଉଁ ଘଟଣା ଘଟିଛି, ଯିଏ ଆପଣ ଭାବୁଛନ୍ତି କି ଯିଏ ଆପଣଙ୍କ ବାପାଙ୍କର ହତ୍ୟାକାରୀ ଯିଏ ଏଇ ପୁନର୍ବାର ଏମିତି ଘଟଣା ଘଟାଉଛି ବୋଲି ଆପଣ ଭାବୁଛନ୍ତି କି?
ହେଇଥାଇପାରେ, ସେଇଆ ବି ହେଇଥାଇପାରେ। ଯଦି ସେ ନ ହେଇଥିବ ତ ରିପିଟେଡ଼ଲି ଏଇ ଏକ୍ଜାକ୍ଟଲି ଏଇ ଘରକୁ କାହିଁକି ଇଏ କରୁଛନ୍ତି, ଆମ ଘରକୁ କାହିଁକି?
କେତେ ଥର ହେଇଗଲାଣି ଏମିତି ଘଟଣା?
ଏଇଟା ଥାର୍ଡ଼ ଟାଇମ୍ ଆଜି ହେଲା।
ବର୍ତ୍ତମାନ ଅଭିଯୋଗ କରିଛନ୍ତି ଏ ବାବଦରେ?
ଅଭିଯୋଗ ଥାନାରେ କରୁଛୁ।
ଥାନା ଷ୍ଟାଫ୍ ଆସୁଛନ୍ତି?
ଆସିଥିଲେ, ଥାନା ସାର୍ ମାନେ ଆସିଥିଲେ, ଆସିକି ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କି ଉପଯୁକ୍ତ ଦୋଷୀ ଧରା ପଡ଼ୁ ଜଲ୍ଦି, ଯିଏ ଆକ୍ୟୁଜ୍ ଅଛି ତାକୁ ଧରା ପଡ଼ିବ, ଧରା ହେବ।